ମଜା ଆସିଗଲା। ମୋହନ ସରକାରଙ୍କର ଆକ୍ସନ ମୁଡ୍ ଦେଖିକି ପୁରା ପୁରି ମଜା ଆସିଗଲା। ଆମ ରାଜ୍ୟର ସାଧାରଣ ଜନତା ଯାହା ଦୀର୍ଘ 25 ବର୍ଷ ଧରି ଦେଖିନଥିଲେ, ତାହା ଖୁବ୍ କମ୍ ଦିନ ଭିତରେ ଦେଖାଇଦେଲେ ବିଜେପି ଶାସିତ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାହା ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ି ରହିଥିଲା, ତାହାକୁ ପୁନର୍ବାର ଖୋଲିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଜନସାଧାରଣଙ୍କର ଅଭିଯୋଗ ଶୁଣିବା ପରେ ଜବରଦସ୍ତ ଆକ୍ସନ ମଧ୍ୟ ନେଉଥିବାର ଅଭିଯୋଗ କରିବାକୁ ଆସିଥିବା ବ୍ୟକ୍ତି ନିଜେ ହିଁ ମତ ଦେଇଛନ୍ତି। ପୋଲିସ ବିଭାଗକୁ ପୋଲିସ ଗିରି ଛାଡ଼ି ଜନତାଙ୍କ ସେବା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ କଲେକ୍ଟରମାନଙ୍କୁ ସରକାରୀ ଜମି ଉପରୁ ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଏମିତିକି ନବୀନ ସରକାରଙ୍କ ସମୟରେ ସାମ୍ବାଦିକମାନଙ୍କୁ ଲୋକସେବା ଭବନକୁ ପଶିବାକୁ ଯେଉଁ ବାରଣ ଥିଲା, ତାହାକୁ ମଧ୍ୟ ଉଚ୍ଛେଦ କରି ସାମ୍ବାଦିକମାନଙ୍କୁ ପୁନର୍ବାର ଲୋକସେବା ଭବନ ଭିତରକୁ ପ୍ରବେଶ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ବାବୁମାନେ ଯେଉଁ ଗଭୀର ନିଦ୍ରାରେ ଦୀର୍ଘ ଦିନ ଧରି ଶୋଇ ରହିଥିଲେ ଏବଂ ନୂତନ ମୁଖ୍ୟମନ୍ତ୍ରୀଙ୍କ ଛାଟରେ ସାବାଡ଼ ହେଉଥିବା ଆଲୋଚନା ଏବେ ଜୋର ଧରିଛି। ସାଧାରଣ ଲୋକଙ୍କ ମତରେ ଯେଉଁ ସବୁ ଅଫିସର ବିଜେଡି ସରକାରଙ୍କ ସମୟରେ ନାଲି ଆଖି ଦେଖାଉଥିଲେ, ବର୍ତ୍ତମାନ ସେଇ ଅଫିସରମାନେ ମୁହଁ ପୋତି କାମ କରୁଛନ୍ତି। ଏପଟେ ବିଜେଡି ଯେଉଁ ଲକ୍ଷ୍ମୀ ବସ୍ ନାମକୁ ବଦଳାଇ ପ୍ରସଙ୍ଗ ଉଠାଉଛି, ତେବେ ବିଜେଡି ଉତ୍ତର ରଖିବ କି ତାଙ୍କର 25 ବର୍ଷ ଶାସନ କାଳରେ କେତେଟା ସ୍କିମ୍ରେ କେତେ ଖଣ୍ଡ ବସ୍ କିଣାଯାଇଥିଲା? ସିଟି ବସ୍, ମୋ ବସ୍, ଟାଉନ୍ ବସ୍, ଲକ୍ଷ୍ମୀ ବସ୍ ଇତ୍ୟାଦିରେ କେତେ ଖଣ୍ଡ ବସ୍ କିଣାଯାଇଥିଲା, କେତେ ଟଙ୍କାରେ କିଣାଯାଇଥିଲା, ବସ୍ କିଣିବାକୁ କାହାକୁ ଟେଣ୍ଡର ଦିଆଯାଇଥିଲା ଏବଂ ବର୍ତ୍ତମାନ କେତେ ଖଣ୍ଡ ବସ୍ ମହଜୁଦ ଅଛି ଏବଂ ବାକି ସବୁ ବସ୍ କୁଆଡ଼େ ଗଲା? ଏମିତି ପ୍ରଶ୍ନର ଉତ୍ତର ଓଡ଼ିଶାର 4.5 କୋଟି ଜନସାଧାରଣ ଶୁଣିବାକୁ ଚାହିଁ ବସିଛନ୍ତି। ତେବେ ସାଧାରଣ ଲୋକଙ୍କ ମତ ଅନୁସାରେ ପ୍ରଥମେ ବିଜେଡ଼ି ଉପରୋକ୍ତ ପ୍ରଶ୍ନର ତଥ୍ୟ ସହ ଉତ୍ତର ରଖୁ, ତାପରେ ଯେଉଁ ରାଜରାସ୍ତାକୁ ଓହ୍ଲେଇ ଯାହା କରିବା କଥା କରୁ। ଆପଣ ଯଦି ଉତ୍ତର ନ ଦେଇ ଅଯଥା ପାଲା କରିବେ, ତେବେ ବିଜେଡ଼ିକୁ ରାଜ୍ୟର 4.5 କୋଟି ଜନସାଧାରଣ ବିରୋଧ ହିଁ କରିବେ।